ଶାଶୁ ବୋହୁ ଓ ସିରିଏଲ। ସାଙ୍ଗମାନେ, ସବୁ ଘରେ ଶାଶୁ ବୋହୂର ତୁ ତୁ ମେ ମେ ତ ଚାଲିଥାଏ। ଉପରୁ ଆଜିକାଲିର ସିରିଏଲ, ଓହ, ନିଆଁରେ ଘିଅ ଢାଳିଲା କାମ କରେ। ଇଏ ଦେଖ, ପୋଡ଼ାମୁହିଁ ବୋହୂ କେମିତି ତା ଶାଶୁର ଶାଢ଼ୀ ଜଳାଇ ଦେଉଛି। ମୁଁ ତ ପ୍ରଥମରୁ ଜାଣିଥିଲି ଇଏ ଏପରି କିଛି କରିବ। ଆରେ ଶାଶୁମା, ସେ ଜାଣିଶୁଣି କଣ ଜଳାଇଛି ନା ଶାଢ଼ୀ ଆଇରନ୍ କରୁ କରୁ ଭୁଲରେ ଜଳିଗଲା? ହୁଁ, ମୁଁ ସବୁ ଜାଣିଛି। ବୋହୂ ହାତରୁ ଶାଶୁର ଶାଢ଼ୀ ଭୁଲରେ ତ ଜଳିବନି। ଭୁଲ ଦୋଷ ଧରନି ମା, ସେ ବାସ୍ ଗୋଟିଏ ମିଷ୍ଟେକ୍ ଥିଲା। ଜାଣିଶୁଣି କଣ ସିଏ କରିଥିଲା ନା? ଯା ତୁ, ମୋତେ କହ ନାହିଁ। ଜଣା ଅଛି କେତେ ଦାମୀ ଶାଢ଼ୀ ଥିଲା। ମୋର ତ ସେ ଫେଭରେଟ ଶାଢ଼ୀ ଥିଲା।
ଆରେ କଣ ଅଟେ ଇଏ? ଗୋଟିଏ ଶାଢୀ ପାଇଁ ତୁମେ ଦୁଇ ଜଣ କାହିଁକି ଲଢୁଛ? ମା, ମୁଁ କାଲି ଯାଇ ତମ ପାଇଁ ଦାମୀ ଶାଢୀ ନେଇ ଆସିବି, ଠିକ ଅଛି?
ବାহ, ପୁଅ ହବ ତ ଏମିତି। କିନ୍ତୁ ହଠାତ୍ ମୋ ପାଇଁ ଶାଢ଼ୀ କାହିଁକି ପୁଅ?
କାହିଁକି ମାନେ, ସ୍ୱପ୍ନ ହାତରୁ ତୁମ ଶାଢୀ ଜଳିଛି ନା, ସେଥିପାଇଁ ତ ତମେ ଦୁଇ ଜଣ ସେବେଠାରୁ ଝଗଡା କରୁଛ।
ଖାଇଲ ପିଇଲ କିଛି ନାହିଁ, ଗ୍ଲାସ ଭାଙ୍ଗିଲ 12ଟି। ଆରେ ମୁଁ କୌଣସି ଶାଢ଼ୀ ପୋଡି ଜଳାଇନି। ସିଏ ତ ଆମେ ସିରିଏଲ ଶାଶୁ ବୋହୂ କଥା ହେଉଥିଲୁ। ତମେ ତ କଥାକୁ ମୋ ଉପରକୁ ନେଇ ଆସିଲ। ତମେ ବିନା।
କଣ, ତମେ ଦୁଇ ଜଣ ସିରିଏଲ ପାଇଁ କଥା ହେଉଥିଲ ଓ ସେଥିପାଇଁ ଝଗଡା ବି କରୁଥିଲ? କମାଲ ଅଟେ ତମେ ଦୁଇ ଜଣ ବି।
ଏସବୁ ତ ଚାଲୁ ରହିବ ପୁଅ, ଏଇ କାହାଣୀ ତ ଘରେ ଘରେ ଅଟେ। କିନ୍ତୁ ଯଦି ତୁ ଶାଢ଼ୀ ଆଣିଛୁ, ଭଲ ବାଲା ନେଇଆ, ଏକଦମ ବ୍ରାଣ୍ଡେଡ। ଆଉ ଗୋଟିଏ ମୋ ପାଇଁ ବି ନେଇ ଆସିବ, ଏକଦମ ଡିଜାଇନ ଶାଢ଼ୀ।
କିଛି ବି ଶାଢୀ ଆଣିବିନି ମୁଁ। ସିରିଏଲ ପାଇଁ ମୁଁ ମୋ ପକେଟ ଖାଲି କାହିଁକି କରିବି? ମୁଁ ତ ଚାଲିଲି ଅଫିସ।
ସୁନିତାଜୀ ଓ ସ୍ୱପ୍ନା ଏମିତିରେ ବି କୌଣସି ଶତ୍ରୁ ନଥିଲେ, କିନ୍ତୁ ସିରିଏଲ କାହାଣୀ ନେଇ ଦୁଇ ଜଣ ବହୁତ ସେଣ୍ଟି ହୋଇ ଯାଉଥିଲେ ଓ ସବୁଦିନ ଲଢୁଥିଲେ।
ଓହ।
ଏ ଶାଶୁ ବିନା କେବେ ବି ବଦଳିବ ନାହିଁ। ବାସ୍ ବିଚାରୀ ବୋହୂକୁ ଟର୍ଚର କରିବା ପାଇଁ 10ଟି ବାହାନା କରୁଛି। କୋଉଠି ଧୋଇବ ଏସବୁ ପାପ? କୋଉଠିକା ପାପ? ବୋହୂ ଏପରି ତ କିଏ କଣ କରିବ ଭଲା? ଶାଶୁ ତ ବିଚାରୀ ନିଜ ପୂଜା ପାଠରେ ଲାଗିକି ରହିଥାଏ। କେମିତି ପୂଜା ମା? ପୂଜା ନାଁରେ ବୋହୂ ଉପରେ ନଜର ରୁହେ। ଏପରି ପୂଜାକୁ ତ ଭଗବାନ ମାନନ୍ତି ନାହିଁ। ଆସିଲା ବଡ ପୂଜା ପାଠ କରିଲା ବାଲି। ହୁଁ, ତୁ ବେଶୀ ଜାଣିଛୁ ତା ଧ୍ୟାନ କୋଉଠି ରହୁଛି ଓ କୋଉଠି ନାହିଁ। ଏବେ ବୋହୂ ଏପରି ତ ନଜର ତ ରଖିବାକୁ ପଡିବ ନା। ଏମିତି ବି କଣ କରିଦେଲା ବୋହୂ, ଯାହା ଦ୍ୱାରା ଏତେ ନଜର ରଖୁଛି ତା ଉପରେ? କଣ କଲା ତୁ ଦେଖିଲୁ ନାହିଁ? କେମିତି ଶାଶୁ ଶାଢୀ ଜଳାଉଥିଲା ଓ ଶାଶୁକୁ ଗରମ ପାଣି ବଦଳରେ ଥଣ୍ଡା ପାଣି ଦଉଥିଲା ଗାଧୋଇବା ପାଇଁ। ପୁଣି ଭୁଲ ମେଡିସିନ ବି ଦେଇ ଦେଇଥାନ୍ତା। ଗୋଟିଏ ଥର ତ ତେଲ ଢାଳି ନିଜ ଶାଶୁକୁ ମରି ଦେଇଥାନ୍ତା। ହେ ଭଗବାନ, ବିଚାରୀ ଶାଶୁ। ଆରେ ବାସ୍ ବାସ୍, ବିଚାରୀ ହାତରୁ ଭୁଲ କଣ ହୋଇଗଲା, ତାକୁ ତ ତମେ କ୍ରିମିନାଲ ଡିକ୍ଲାର କରିଦେଲ। ଛାଡ, ସେ ତ ଛୋଟ ଶାଶୁ ତ ବଡ ଅଟେ। ତାଙ୍କ ବ୍ୟବହାର ଦେଖୁଛ ତମେ? କଣ କଲା ଶାଶୁ? ସିଏ ତ ବିଚାରୀ, ସିଏ ତ ତା ଜୀବନ ବଞ୍ଚାଉଥିଲା ସେଠି, ସେ କିଛି କରିନି। ଆଚ୍ଛା, ସେ ସେଦିନ ବୋହୂର ବାପ ଘର ଥିବା ଦିନ ତାନା ମାରୁଥିଲା ଓ ତା ଗହଣା ବି ଲୁଚାଇକି ରଖିଦେଲା। ବୋହୂ କାର୍ଯ୍ୟରେ ସବୁବେଳେ ଜାଣିଶୁଣି ଭୁଲ କାଢୁଥାଏ।
ସେଦିନ ତ ବହୁତ କରିଦେଲା, ସବୁ ପରିବା ହିଁ ତଳେ ପକାଇଦେଲା। ସବୁ ବିଚାରୀ ଗୋଟିଏ ବୋହୂକୁ ଟର୍ଚର କରିବା ପାଇଁ। ମୋତେ ତ ବହୁତ ଦୟା ଆସୁଛି ତା ଉପରେ। ଆରେ ରେ ବିଚାରୀ ବୋହୂ, ବୋହୂ ତ ବିଚାରୀ ଅଟେ ନା, ସେଥିପାଇଁ ତା ସ୍ୱାମୀ ସାମ୍ନାରେ କାନ୍ଦିବାର ନାଟକ କରେ। ବାସ୍, ଦୟା ଦେଖାଅ ଖାଲି, ଆଉ କିଛି ନାହିଁ। ସେତେବେଳେ ସେଠାକୁ ସୁରେଶ ଆସିଲା। ତାକୁ ଲାଗିଲା କି ମା ସ୍ୱପ୍ନା ବିଷୟରେ କହୁଛି।
ସ୍ୱପ୍ନା କେତେବେଳେ କାନ୍ଦିଲା ମା ମୋ ସାମ୍ନାରେ? କିଛି ବି କଣ କହୁଛ? ସେ ତ କେବେ ବି କିଛି କୁହେନି ତମ ବିଷୟରେ।
ଆରେ ମୁଁ କଣ ୟା କଥା କହୁଛି ନା? ଆସିଗଲା ତା ସ୍ତ୍ରୀର ଗୋଲାମୀ କରିବା ପାଇଁ। ଆରେ ସୁରେଶ, ଆମେ ତ ସେ ଶାଶୁ ହେଲା ଡାହାଣୀ ସିରିଏଲ ବିଷୟରେ କଥା ହେଉଥିଲୁ, ତମେ ବିନା କୋଉଠିକି ଆମକୁ ନେଇକି ଆସିଲ?
ଓହ, ଇଏ କିପରି ବେକାର ନା ଅଟେ! ଏପରି ବି କେବେ ହୁଏ ନା କଣ? ଓ ତୁମ ଦୁଇ ଜଣଙ୍କ ପାଗଳାମି ପାଇଁ ମୁଁ ଗୋଟେ ଦିନ ନିଶ୍ଚିତ ପାଗଳ ହୋଇଯିବି। ଜଣା ନାହିଁ କେଉଁ କେଉଁ ଫାଲତୁ ସିରିଏଲ ଦେଖୁଛ ଓ ନିଜ ନିଜ ଭିତରେ ଲଢୁଛ। ଆଜି ହିଁ ମୁଁ କେବୁଲ କନେକ୍ସନ କାଢି ଦେଉଛି। ନା ରହିବ ଏ କେବୁଲ, ନା ଦେଖିବ ଏ ସିରିଏଲ, ନା ହେବ ଏ ଝଗଡ଼ା।
ଚୁପ୍ କର ତୁ, ବଡ ଆଇଲା କେବୁଲ କନେକ୍ସନ ବାଲା। କଣ ଆମେ ଦୁଇ ଜଣ ବି ଆମ ପସନ୍ଦର ସିରିଏଲ ଦେଖିପାରିବୁ ନାହିଁ? ଏହା ନୁହଁ ତ ଆଉ କଣ? ଏହାକୁ ଦେଖିକି ତ ଆମେ ଆମ ଦିନ କାଟୁଛୁ ଜି। ଏହା ଯଦି ନ ରହିବ, ଆମ ଜୀବନ ବେରଙ୍ଗ ହୋଇଯିବ।
ତୁମେ ଦୁଇ ଜଣ ଇମ୍ପସିବୁଲ ଅଟ। କେତେବେଳେ ସେ ସିରିଏଲ ଦେଖିକି ନିଜ ଭିତରେ ଲଢୁଛ ତ କେତେବେଳେ ସିରିଏଲ ପାଇଁ ଏକଜୁଟ ହୋଇ ମୋ ସହ ଲଢୁଛ। ଧନ୍ୟ ଅଟ ତୁମେ ଦୁଇ ଜଣ।
ଏହା ତ ମଜା ଅଟେ ଶାଶୁ ବୋହୂ ସମ୍ପର୍କରେ, କାହିଁକି ନା ଶାଶୁ ବି କେବେ ବୋହୂ ଥିଲା। ହଁ, ତମେ ଏସବୁ ଠାରୁ ଦୂରରେ ରହିବ ତ ଭଲ ହେବ, ନହେଲେ କେବେ ସତନ କେବେ ସେହେଲି ହିରୋ ଭଳି ଅବସ୍ଥା ହେବ ତୁମର। ଧୋବିର କୁକୁର ଘରର ନା ଘାଟର।
ହେ ଭଗବାନ, ଏଠାରେ ବି ସିରିଏଲ! ଉଠେଇ ନେ ରେ ବାବା, ଉଠେଇ ନେ।
ସେସବୁ ଛାଡ ବୋହୂ, ସେ ମାଇକେ ମମତା ସିରିଏଲ ଏପିସୋଡରେ ସବୁ ଲେଡିଜ ଶାଢୀ ଓ ଗହଣା କେତେ ହିଁ ସୁନ୍ଦର ଥିଲା। ମୋତେ ତ ସେ ଶାଢୀ ବହୁତ ପସନ୍ଦ ଆସିଲା। କି କଥା ମା, ତମ ଚଏସ୍ ଚେଞ୍ଜ ହବାକୁ ଲାଗିଛି। କିନ୍ତୁ ମତେ ବି ସେ ଶାଢୀ ବହୁତ ପସନ୍ଦ ଆସିଲା। ମାର୍କେଟରେ ଦେଖୁଛି, ଯଦି ମିଳିବ ତ ତମ ପାଇଁ ବି ନେଇ ଆସିବି। ଆରେ ନାହିଁ ନାହିଁ ଝିଅ, ମୋର ତ ବୟସ ହୋଇଗଲାଣି, ଏସବୁ କାହିଁକି ପିନ୍ଧିବି? ତୁ ତୋ ପାଇଁ ଦେଖ, ତତେ ଭଲ ମାନିବ ସେ।
ଅଜୀବ ଅଟେ ଏ ଦୁଇ ଜଣ ବି, କେତେବେଳେ ସିରିଏଲ ଦେଖିକି ଝଗଡ଼ା କରୁଛନ୍ତି ଓ କେତେବେଳେ ସାଙ୍ଗ ଭଳି କଥା ହେଉଛନ୍ତି। ଆମ ଘର ବି କୌଣସି ଡେଲି ସୋପରୁ କମ ନୁହଁ। ସବୁ ଘରେ ଏ ଶାଶୁ ବୋହୂର ଅଧ୍ୟାୟ ଚାଲି ରହିବ।
ଏପରି ଆହୁରି ମଜା କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର ଓ ବେଲ୍ ଆଇକନ୍ ପ୍ରେସ୍ କର।